ନହେଲେ ଆମେ ଯେ କାଉଁରିଆ କାଠି ଦୁଇଟା ଏମିତି ଡାକି ପୋଡ଼ିକିରି ଏମିତି ଡାକିଦେଲେ ପୂର୍ବଜମାନେ କ'ଣ ଆସନ୍ତି ନା? ସିଏ ସେଠି ଭଲରେ ଥାଆନ୍ତୁ ବୋଲି ଆମେ ଏଇଠି ଯେଉଁ କାମନା କରିବା କଥା, କ'ଣ ସେଇ ନିର୍ଦ୍ଦିଷ୍ଟ ଦିନରେ ଆମେ କାମନା କରିବା ନା ସେ ସତରେ କ'ଣ ଆଉ କେଉଁଠି ଜଣେ କେଉଁଟା ଏକ ଜାଗାରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା ଆଜିର ଦିନରେ ଠିକ୍ ଅଛି? ଜଣେ ବ୍ୟକ୍ତି ମରିଗଲା ପରେ ତାଙ୍କ ସାଙ୍ଗରେ ସବୁକିଛି ସେଇଠି ଶେଷ ହେଇଯାଇଥାଏ। ପୁଣି ସେ ନଥାନ୍ତି, କେଉଁଠି ବଞ୍ଚିକି ନଥାନ୍ତି ଯେ ଆଉ କେଉଁଠି ସୁଖ ଭୋଗ କରିବା ପାଇଁ ବା ଆମେମାନେ ବାଢ଼ି ଦେଉଥିବା ପିଣ୍ଡ ଶ୍ରାଦ୍ଧ ଜରିଆରେ ଯେଉଁ ଖାଦ୍ୟ ତାକୁ ଖାଇବା ପାଇଁ। ଖାଦ୍ୟ ସବୁବେଳେ ଦରକାର ହେଇଥାଏ ଶରୀରକୁ। ଯେଉଁଠି ଦେହ ଥାଏ ସେଠି ପାକସ୍ଥଳୀ ଥାଏ, ସେଠି ପାଟି ଥାଏ, ଦାନ୍ତ ଥାଏ, ଜିଭ ଥାଏ ଓ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଯାହା ଯାହା ଶରୀରରେ ଥାଏ। ସେଠି ମଣିଷ ଖାଇଲେ ତାର ଖାଦ୍ୟ ହଜମ ହେଲା ପରେ ବିଭିନ୍ନ ପୋଷକ ତତ୍ତ୍ୱ ସବୁ ବିଭିନ୍ନ ଆଗକୁ ଯାଏ କଥା କରେ। କିନ୍ତୁ ଆତ୍ମାକୁ ଯେ ଖାଦ୍ୟ ଦରକାର, ଏ କଥା କହିବା ହାସ୍ୟାସ୍ପଦ। ତାଛଡ଼ା ଆତ୍ମା ବି କେଉଁଠି ଅଛି, କେମିତି ଅଛି, କେଉଁ ରୂପରେ ଅଛି, ଏ ସବୁ କଥାକୁ ଯଦି ଆମେ ଦେଖିବା, ଇଏ ଅତି ଅମୀମାଂସିତ କଥା। ଏହାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ୟାକୁ ଆଖି ବୁଜି ବିଶ୍ୱାସ କରନ୍ତି, ଯେଉଁମାନେ ଆତ୍ମାରେ ବିଶ୍ୱାସ କରନ୍ତି, ଯେଉଁମାନେ ଏଇସବୁ ପରମ୍ପରାରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ଏ ବହୁତ କିଛି ହେଇପାରେ। କିନ୍ତୁ ଜଣେ ବାସ୍ତବବାଦୀ ପାଇଁ ବାସ୍ତବ କ୍ଷେତ୍ରରେ ୟାକୁ ଦେଖିବାକୁ ଗଲେ ଏହାର ସେମିତି କିଛି କଥା ନାହିଁ। କେବଳ ପୂର୍ବଜମାନଙ୍କର ସେଇ ଯେଉଁ ଚଳଣି ଆମେ ଏଇ ଜରିଆରେ କେବଳ ମନେ ପକାଇଥାଉ। ଏଇସବୁ କଥାକୁ ମନେ ପକାଇବା ପାଇଁ ଆମେ ଏଇ କଥା କଲାବେଳେ ତାଙ୍କୁ ମନ କେବଳ ପକାଇଥାଉ। ସେଇ କଥାକୁ ଗୋଟେ ଭାଙ୍ଗି ତୁଟିକିରି ଯୋଡ଼ି ଜାଡ଼ିକିରି ଏମିତି ପ୍ରକାର କଥା କରିଛନ୍ତି, କାଉଁରିଆ କାଠି ଜାଳିକିରି ଆମେ ପୂର୍ବଜମାନଙ୍କୁ ଡାକିବା। ଅର୍ଥାତ୍ ସିଏ ଏଇ କଥାଟାକୁ ସୂଚଉଛି ଯେ ପୂର୍ବ କାଳରେ ଲଳିତା ଚାଷ ହେଉଥିଲା, କେମିତି ହେଉଥିଲା। ଯେତେବେଳେ ଲଳିତା ଗଛ ବଢ଼ି ଯାଉଥିଲା, ତାକୁ ସେମାନେ କାଟି ଦେଉଥିଲେ, ତାକୁ ନେଇକିରି ଶୁଖଉଥିଲେ। ଶୁଖେଇଲା ପରେ ପୁଣି ତାକୁ ନେଇକିରି ଯେଉଁ ପାଣି ଥିବା ଜାଗା, ନଦୀ ହଉ, ଜୋର ହଉ, ହ୍ରଦ ହଉ, ପାଟ ହଉ, ଯେଉଁଠି ହଉ ପକାଉଥିଲେ। ସେ ସଢ଼ିଗଲା ପରେ ସେଥିରୁ କ'ଣ ଝୋଟ କାଢ଼ି ଦେଉଥିଲେ। ତା ମଝିରେ ଯେଉଁ କାଉଁରିଆ କାଠି ବାହାରୁଥିଲା, ସେଗୁଡ଼ାକ ତ ଅଦରକାରୀ, ସେ ତ ବିଶେଷ କାମରେ ଆସିବାର ନାହିଁ। ତେଣୁ ତାକୁ ସବୁ ସେ ନେଇକି ଗୋଟେ ଫାଙ୍କା ଜାଗାରେ ଗଦା କରି ପୋଡ଼ି ନିଆଁ ଲଗେଇ ଦେଉଥିଲେ। ସେ ପୋଡ଼ି ନିଆଁ ଲଗେଇ ଦେଇଗଲା ଯେଉଁ ପାଉଁଶ ହେଇଯାଉଥିଲା, ସେ ପାଉଁଶକୁ ସେମାନେ ପୁଣି ନେଇକରି ତାଙ୍କ ଚାଷ ଜମିରେ ପ୍ରୟୋଗ କରୁଥିଲେ। ସେ ଚାଷ ଜମି ପାଇଁ ତାଙ୍କର ସାର ଭାବରେ ପ୍ରୟୋଗ କରୁଥିଲେ, ସାର ଭଳି କାମ ଦେଉଥିଲା ସେ ଲଳିତାର ପାଉଁଶ ସବୁ। ଏବଂ ଏହିଭଳି ଭାବରେ ଚାଷ ଜମିକୁ ଉର୍ବର କରାଯାଉଥିଲା, ଲଳିତା ବିକ୍ରି କରିକି ଆର୍ଥିକ ସମ୍ବଳକୁ ବୃଦ୍ଧି କରାଯାଉଥିଲା। ପୂର୍ବ କାଳରେ ଯେହେତୁ ଏଇ ସବୁ କଥା ହେଉଥିଲା, ଆମେ ସେୟାକୁ ମନେ ରଖିବା ପାଇଁ ଏଇ କାମ କରୁଛୁ। ଦେଖନ୍ତୁ, ଆମର ଯିଏ ପୂର୍ବପୁରୁଷ, ପୂର୍ବଜ, ଯାହାକୁ ଆମେ ବଡ଼ ବଡ଼ୁଆ ବୋଲି କହୁଛେ, ତାଙ୍କୁ ମନେ ପକାଇବା, ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବା ଏବଂ ତାଙ୍କର ଯାହା ଆମମାନଙ୍କ ଉପରେ ରହିଛି କ'ଣ କର୍ତ୍ତବ୍ୟ ଥିଲା, ସେ ଯେଉଁ ତ୍ୟାଗ କରିକିରି ଆମକୁ ବଡ଼ କରିଛନ୍ତି, ତାଙ୍କ ଜୀବନର ସବୁକିଛି ଆମମାନଙ୍କ ପାଇଁ ଯେଭଳି ଭାବରେ ସବୁ ବିତରି ଦେଇଛନ୍ତି, ଏ ସବୁକୁ ଦେଖିବାକୁ ଗଲେ ତାଙ୍କୁ ଶ୍ରଦ୍ଧା କରିବା, ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଦିନରେ ନୁହେଁ, ସବୁଦିନ ମନେ ପକାଇବା ଏବଂ ତାଙ୍କର ଗୁଣଗାନ କରିବା ଆମ ସମସ୍ତଙ୍କର କାମ। ଏଇ ଯେ ଦିନରେ ମୁଁ ମନେ ପକାଇବି, ଅନ୍ୟ ଦିନେ ନୁହେଁ, ଏମିତି କିଛି କଥା ଅଛି କି? ମୁଁ ଭାବୁଛି ମୋ ବାପା ଏବେ ବଞ୍ଚିଛନ୍ତି, ସେ ସମୟ ନିଶ୍ଚୟ ଆସିବ। କଥାଟି ଯେତେ କଠିନ ହେଲେ ମଧ୍ୟ ଦିନେ ମୋ ବାପାଙ୍କର ବି ସେଇ ଦିନ ଆସିବ। ଆଜି ସେ ବର୍ତ୍ତମାନରେ ଅଛନ୍ତି, ସେ ଅତୀତ ବି ହେବେ। ଏମିତି ତ କେଉଁ ଦିନ ନଥିବ ଯେ ମୋ ବାପାଙ୍କୁ ଭୁଲି ଯାଇଥିବି, ଏକ ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ପଡ଼ିବ ମୋତେ ତାଙ୍କୁ ମନେ ପକାଇବା ପାଇଁ। ଯିଏ ମୋ ପାଇଁ ଏତେ କଥା କରିଛନ୍ତି, ଏମିତି ତ ନୁହେଁ ଯେ ମୁଁ ଆପି ଚୁପିକିରି କେବଳ ସେଇ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ତାଙ୍କୁ ମନେ ପକାଇବି। ସେ ସବୁବେଳେ ମନେ ରହିବେ। ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ। ବାକି ରହିଲା ଯେଉଁ କଥା କହିଲେ, କାଉଁରିଆ କାଠି ଜାଳିକିରି ଏସବୁ କଥା କରିବା କଥା। ଆକ୍ଚୁଆଲି ମୁଁ ଅନେକ ସମୟରେ ମୋ ଜେଜେଙ୍କ କଥା କୁହେ, ମନେ ପକାଏ। ଝାର କରିବା କ'ଣ ଜାଣିଛନ୍ତି? ମାନେ ଜଙ୍ଗଲକୁ ଯାଇକି କାଠ ସଂଗ୍ରହ କରିବା। ବିଭିନ୍ନ ଜାଗାରେ ଏସବୁ ହୁଏ। ଆମ ଘର ଓଡ଼ିଶା ଉପକୂଳରେ, ବଙ୍ଗୋପସାଗର କୂଳରେ, ଜଗତସିଂହପୁର ଜିଲ୍ଲାରେ। ଆମ ଘର ଜଗତସିଂହପୁର ଜିଲ୍ଲାରେ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେଉଁଟା ରହିଛି ମହାକାଳପଡ଼ା ବ୍ଲକ, ସେଇଠି ଗୋଟେ ଜାଗା ଅଛି। ଅନେକ ଜାଗା ସବୁ ଅଛି, ଜଙ୍ଗଲ ଜାଗା, ଜଙ୍ଗଲୀ ଜାଗା, ନଦୀ ଏବଂ ଜଙ୍ଗଲର ସମନ୍ୱୟ, ନଦୀ ଭିତରେ ଜଙ୍ଗଲ ଏବଂ ବିଶେଷ ପ୍ରକାରର ଗଛ ସେଠି ଅଛି। ସେ ଗଛର କାଠ ସବୁ ଗୃହ ଉପକରଣ ପାଇଁ ଏବଂ ପାନ ବର୍ଜ୍ୟ ପାଇଁ ଆବଶ୍ୟକ ପଡ଼େ। ସେଥିପାଇଁ ଆମ ଗାଁର ଅନେକ ଲୋକ ସେଇ ଜଙ୍ଗଲକୁ ଯାଆନ୍ତି କାଠ ଆଣିବା ପାଇଁ ଡଙ୍ଗା ସାହାଯ୍ୟରେ ଏବଂ ଏଇ ପ୍ରୋଗ୍ରାମଟି ପ୍ରାୟ 7-8 ଦିନ ଧରି ହୁଏ।
ଆମ ଗାଁରୁ ବା ଆମ ପାଖ ଆଖ ଗାଁରୁ ଯେଉଁମାନେ ଝାଡ଼ କରିବା ପାଇଁ ଯାଆନ୍ତି, ସେମାନେ ଡଙ୍ଗା ଚଲେଇବାରେ ସିଦ୍ଧହସ୍ତ ଥାଆନ୍ତି। ନଦୀ ନାଳ ଉପରେ ସେମାନଙ୍କର ଯଥେଷ୍ଟ ଅଭିଜ୍ଞତା ଥାଏ ଏବଂ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭିତରେ, ଯେଉଁଠି ଶୁଖିଲାକୁ ଗଲେ ବାଘ ଆଉ ପାଣିକି ଗଲେ କିମ୍ଭୀର, ଆପଣମାନେ ଜାଣିଥିବେ ଭିତରକନିକା, ଡାଙ୍ଗମାଳ ସେଇ ସବୁ ଜାଗାକୁ ଲାଗି ରହିଛି, ହୁକିଟୋଲା, ବତିଘର ଏଇସବୁ ଜାଗାକୁ ଲାଗି ରହିଛି। ତେଣୁ ଏଭଳି ଏକ ଭୟାବହ ପରିବେଶ ଭିତରେ ନିଜେ ବଡ଼ ଦମ୍ଭର ସହିତ 7-8 ଦିନ କାଳ ରହନ୍ତି। ଏଇଠୁ ଘରୁ ସବୁ ଖାଦ୍ୟ ପାନୀୟ ସାମଗ୍ରୀ ନେଇଥାନ୍ତି, ସେଠି ରୋଷେଇବାସ କରି ଖାଇବେ, ସେଠି ରହିବେ। କାଠ ବାଉଁଶ ସଂଗ୍ରହ କରିକିରି, କାଠ ବାଉଁଶ ନୁହେଁ, ସଂଗ୍ରହ କରି ପ୍ରାୟ 5-7 ଦିନ କିମ୍ବା 8 ଦିନ ପରେ ଘରକୁ ଫେରୁଥିଲେ। ଏଇ ଯେଉଁ ଦୁଃସାହସିକ କାମ ସେ କରନ୍ତି ବା ସେତେବେଳେ ସେ କରିଛନ୍ତି, ସେଇ ସବୁ କାମ କରିକିରି ତାଙ୍କର ଜୀବିକା ଅର୍ଜନ କରିଛନ୍ତି ଏବଂ ସେଇ ଜୀବିକା ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ବଡ଼ କରିଛନ୍ତି। ଆମ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ସେଇ କଥାକୁ ଆମେ ସବୁ ଯେମିତି ବିଭିନ୍ନ ସମୟରେ କଥା ପଡ଼ିଲେ ତାଙ୍କ କଥା କହୁ, ଆଲୋଚନା କରୁ ଏବଂ ତାଙ୍କୁ ମନେ ପକାଉ। ତ ପ୍ରତ୍ୟେକ ଲୋକ ତାଙ୍କର ପୂର୍ବଜମାନଙ୍କୁ କୌଣସି ଏକ କାମ ଜରିଆରେ, କୌଣସି ଏକ ଘଟଣା ଜରିଆରେ ସେ ବାହାରେ ତାଙ୍କ ସମ୍ପର୍କରେ ପରିପ୍ରକାଶ କରିଥାନ୍ତି। ହଁ, ଏମିତି ସମୟ ଥିଲା, ଆମର ନଳିତା ଚାଷ ହେଉଥିଲା, ନଳିତାରୁ ଝୋଟ ଉତ୍ପାଦନ ହେଉଥିଲା, ଝୋଟରେ ସବୁ ରସି ତିଆରି ହେଉଥିଲା, ହେଁସ ମସିଣା ତିଆରି ହେଉଥିଲା, ଶୀତୁଳି ତିଆରି ହେଉଥିଲା, ବା ଯେଉଁ ଝୋଟଜାତ ଦ୍ରବ୍ୟ ଯାହା ଯାହା ସବୁ ଆମର ସମାଜରେ ଅଛି, ସବୁ ତ ତିଆରି ହେଉଥିଲା। ଆଜିକାଲି ଯେହେତୁ ନଳିତା ଚାଷର ସେତେଟା କ'ଣ ଆମର ଏପଟରେ ଚାଷ ନାହିଁ, ତେଣୁ ଆମେ ଯେତେବେଳେ ଆମ ପୂର୍ବଜମାନଙ୍କୁ ମନେ ପକାଉଛୁ, ହଁ, ଏମିତି ଚାଷ ହେଉଥିଲା, ଆମ ଜେଜେମାନେ ଏଇଆ କରୁଥିଲେ, ବାପାମାନେ ଏଇଆ କରୁଥିଲେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।